ଆପଣଙ୍କ ପରିଚୟଟା ଦେବେ।
ଦୁର୍ଯ୍ୟୋଧନ ସାହୁ, ଭାଜପା ପୂର୍ବତନ ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା।
ବର୍ତ୍ତମାନ ଆଜି ଯେଉଁ 5ଟି ସଚିବ କେନ୍ଦ୍ରାପଡ଼ା ଆସିଛନ୍ତି, ସେ ବିଷୟରେ ଆପଣ ମୁଖ୍ୟ ବିରୋଧୀ ଦଳ ହିସାବରେ କ'ଣ କହିବାକୁ ଚାହିଁବେ, ମତାମତ କ'ଣ ଦେବାକୁ ଚାହିଁବେ?
ବାସ୍ତବରେ 5ଟି ହେଉଛି ମୋ ମତରେ ପାଞ୍ଚ ଟାଉଟର ମାନଙ୍କର ସଚିବ। ସେ କେନ୍ଦ୍ରାପଡ଼ାକୁ ଆଜି ଆସିଛନ୍ତି, ମୋ ପାଖରେ ଖବର ଅଛି। ମୁଁ ଦେଖୁଥିଲି ମନ୍ତ୍ରୀମାନେ କେମିତି ତାଙ୍କ ପଛରେ କୁକୁର ଭଳିଆ ଗୋଡ଼ଉଥିଲେ। 2 ଦିନ ହେବ ମନ୍ତ୍ରୀମାନେ ଆସିକିରି କେଉଁଠି ବସିବେ, ସଫା କରୁଥିଲେ ଲୋକ ଲଗେଇକିରି। ଆଶ୍ଚର୍ଯ୍ୟ କଥା, ଏ ଓଡ଼ିଶାକୁ ସେ କେଉଁଭଳି ଭାବରେ ଏକ୍ସପ୍ଲୋଏଟ୍ କରୁଛି। କୋଟି କୋଟି ଟଙ୍କା ଓଡ଼ିଶାରୁ ଏକ୍ସପ୍ଲୋଏଟ୍ କଲାଣି, ଏକ୍ସପ୍ଲୋଏଟ୍ କରିକିରି ନେଇକିରି ତାମିଲନାଡ଼ୁରେ ରଖୁଛି। ଏକଥା ସାରା ଭାରତବର୍ଷ ଜାଣିଛି। ଏକଥା ସାଧାରଣ ଆମର ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଜାଣିପାରୁନାହାନ୍ତି, ତାଙ୍କ ପଛରେ କୁକୁର ଭଳିଆ ଗୋଡ଼ଉଛନ୍ତି। ମୁଁ ନିନ୍ଦା କରୁଛି ଏଭଳି କଥାକୁ। ଗଣତନ୍ତ୍ର ପାଣ୍ଡିଆନ ଦ୍ୱାରା, ଯେଉଁ ପାଣ୍ଡିଆନ ଯେଉଁ ସଚିବ ଅଛି, 5P ସଚିବ, ମୁଁ ଯାହାକୁ କହୁଛି ପାଞ୍ଚଟା ଟାଉଟର ମାନଙ୍କର ସଚିବ, ତା ଦ୍ୱାରା ଏ ଗଣତନ୍ତ୍ର ଓଡ଼ିଶାରେ ହତ୍ୟା କରାଯାଇଛି। ଏବେ ଓଡ଼ିଶାରେ ଅଫିସର ରାଜ ଚାଲିଛି। ପାଣ୍ଡିଆନ ହେଉଛି ମୁଖ୍ୟମନ୍ତ୍ରୀ, ଏଠି କଲେକ୍ଟର ହେଉଛନ୍ତି ବିଜେଡ଼ିର ସଭାପତି, ଏଠି ଏସ୍ପି ହେଉଛନ୍ତି ବିଜେଡ଼ିର ସାଧାରଣ ସମ୍ପାଦକ। ତେଣୁ ଆଜି ଗଣତନ୍ତ୍ର ପାଣ୍ଡିଆନ ପାଇଁ ଓଡ଼ିଶାରେ ଲୋପ ପାଇଛି। ବାସ୍, ମୋତେ ଦୁଃଖ ଲାଗୁଛି, ଯେତେବେଳେ ପାଣ୍ଡିଆନ ଆସୁଛି, କେନ୍ଦ୍ରାପଡ଼ାକୁ ଆସୁଛନ୍ତି, କେମିତି ମନ୍ତ୍ରୀମାନେ କୁକୁର ଭଳିଆ ଗୋଡ଼ଉଛନ୍ତି, ଚେୟାରମ୍ୟାନ ମାନେ କୁକୁର ଭଳିଆ ଗୋଡ଼ଉଛନ୍ତି ତାଙ୍କ ପଛରେ। ଆଶ୍ଚର୍ଯ୍ୟ, ସେ ଚାକିରି କରିଛି ଏଠି, ପବ୍ଲିକ ସର୍ଭାଣ୍ଟ, ସେ ସାଧାରଣ ଲୋକଙ୍କର ସେ ଚାକିରିଆ ଜଣେ, ତାକୁ ଏତେ ଡରିବାର ଆବଶ୍ୟକତା କ'ଣ ଅଛି? ଏବେ ଅଫିସର ରାଜ ଚାଲିଛି ଏଠି। ଯେଉଁମାନେ ଚାକିରି କରିଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟରେ, ସେମାନେ ଆଜି ଶାସନ କରୁଛନ୍ତି। ଆଜି ଗୋଟେ ଆଇଆଇସି, ସେ ତା ଇଲାକାରେ ସିଏ ଶାସନ କରୁଛି। ସେ ଏମଏଲଏକୁ ବାସିରେ ପଚାରୁନି, ମନ୍ତ୍ରୀକୁ କଲେକ୍ଟର ବାସିରେ ପଚାରୁନି। ଏଇ ଆଜିକା ଦିନରେ କଲେକ୍ଟରକୁ 100 ସଲାମି କରୁଛନ୍ତି ପଲିଟିକାଲ ଲିଡର୍ସ ମାନେ। ଏ କଥା ଆଗରୁ ନଥିଲା। ଆମେ ଏଠି ବେଦବାବୁ ସାଙ୍ଗରେ କାମ କରିଛୁ, ଭାଗବତ ବାବୁ ସହିତ କାମ କରିଛୁ। ଏଠି ବହୁତ ବଡ଼ ବଡ଼ ନେତା ଏଠି ସାରା ଓଡ଼ିଶାରେ ନାଁ କରିଛନ୍ତି। ରବି ରାୟ ଭଳିଆ ଲୋକ ଥିଲେ ଏଠି। ଏଠି ରବି ରାୟ ଭଳିଆ ଲୋକ ଥିଲେ, ବେଦୁବାବୁ ଭଳିଆ ଲୋକ ଥିଲେ, ଭାଗବତ ଭଳିଆ, ମହାନ୍ତି ଭଳିଆ ଲୋକ ଥିଲେ। ତେଣୁ ଏମାନେ ସେତେବେଳେ ଏଇଭଳିଆ ଘଟଣା ଘଟୁନଥିଲା। ସେମାନେ କଲେକ୍ଟର ତାଙ୍କ ପଛରେ ଗୋଡ଼ଉଥିଲେ। ଆଜି ଗୋଟେ ଟାଉଟର ପଛରେ ସାରା ଓଡ଼ିଶା ଗୋଡ଼ଉଛି। ଆଶ୍ଚର୍ଯ୍ୟ କଥା। ମୁଁ ଦେଖୁଥିଲି ଏ ଯୋଉ ମିଡ଼ିଆରେ ନ୍ୟୁଜ୍ ଦେଖୁଥିଲି, କେମିତି ମନ୍ତ୍ରୀମାନେ ଗୋଡ଼େଇଛନ୍ତି ତାଙ୍କ ପଛରେ। ଠିକ୍ ତମର ମନ୍ତ୍ରୀ ପଦ,